ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ କଚାଡ଼ି କଚାଡ଼ି ମାରିଦେଲା ଦନ୍ତା ହାତୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ କଚାଡ଼ି କଚାଡ଼ି ମାରିଦେଲା ଦନ୍ତା ହାତୀ। ସୂଚନାଯୋଗ୍ୟ, କୁଲଢିଆ ଅଭୟାରଣ୍ୟର ପାଦଦେଶରେ ତଥା ଔପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତ ଅଧୀନ ଢୋଲପୁର ଗାଁର ହରେକୃଷ୍ଣ ପ୍ରଧାନ ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଆଜି ସକାଳେ ଗାଁ ପଡ଼ିଆକୁ ପ୍ରାପ୍ତ ଭ୍ରମଣ ପାଇଁ ଯାଇଥିଲେ। ସେଠାରେ ଲୁଚି ରହିଥିବା ହାତୀଟି ଅଚାନକ ବାହାରି ଆସି ବୃଦ୍ଧଙ୍କୁ ଶୁଣ୍ଡରେ କଚାଡ଼ି କଚାଡ଼ି, ଦାନ୍ତରେ ଭୁସି ପରେ ତାକୁ ଦଳି ଚକଟି ମାରି ଦେଇଥିଲା। ସେହି ସ୍ଥାନରେ ହିଁ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଅଧିକାରୀମାନେ ସେଠାରେ ପହଞ୍ଚି ଗତକାଲି ରାତିରେ କେତେକ ହାତୀ ଖାଦ୍ୟ ଅନ୍ୱେଷଣ କରି କୁଲଡିଆ ଜଙ୍ଗଲରୁ ଓହ୍ଲାଇ ଆସିଥିବା ବେଳେ ଗୋଟିଏ ଦନ୍ତା ହାତୀ ଜଙ୍ଗଲକୁ ଫେରି ନଥିବା ବେଳେ ସେଠାରେ ଲୁଚି ରହିଥିଲା, ଯାହାଙ୍କ ପାଇଁ ଅକାରଣରେ ଆଜି ବୃଦ୍ଧଙ୍କ ଜୀବନ ଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ବୃଦ୍ଧାଙ୍କୁ କଚାଡ଼ି କଚାଡ଼ି ମାରିଦେଲା ଦନ୍ତା ହାତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ବାଉଁଶବୁଣିଆ ନିକଟରେ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବୃଦ୍ଧଙ୍କୁ କଚାଡ଼ି କଚାଡ଼ି ମାରିଦେଲା ଦନ୍ତା ହାତୀ।